ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS Study Centre। Friends, ଆଜି ଦେଖନ୍ତୁ, ଆଜିକା ଡେଟ୍ 23 ମାର୍ଚ୍ଚ 2023, ମାନେ ଆଜିକା ଡେଟ୍ରେ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ଗୋଟେ ବିଗ୍ ଅପଡେଟ୍। କାହାକୁ ନା ଆପଣ ଯେଉଁ ଥିଲା RI, ARI ଆଉ ଅମିନ, କେତେ ପୋଷ୍ଟ ବାହାରିବ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରିବ ଆଉ କେବେ କ'ଣ ବାହାରିବ, ଏଇଟା ଟୋଟାଲି ଡିଟେଲ୍ ଦେଖିବା। ଏ ଲେଟର ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ୟାକୁ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପରି ଆସିଛନ୍ତି ଆମର ଚ୍ୟାନେଲକୁ ବା କ୍ଲାସ୍କୁ, ଆପଣ ସିଓର କ'ଣ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ, କାରଣ OSSS ଆକୁ କ'ଣ କରିବ ନା କଣ୍ଡକ୍ଟ କରିବ। କ'ଣ ଦେଇଛେ ଲେଟର ଦେଖନ୍ତୁ। ଏଇ ଯେଉଁ ଲେଟରଟା ଇଏ କେଉଁଠି ଯାଇଛି ନା ଜଏଣ୍ଟ ସେକ୍ରେଟାରୀ ଆମର ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଜଏଣ୍ଟ ସେକ୍ରେଟାରୀକୁ ନା ଆକାଉଣ୍ଟ ଜେନେରାଲ ଯେଉଁ AG ଅଛି ଆମର ଭୁବନେଶ୍ୱର, ସେଇଠୁ। କେଉଁ ପୋଷ୍ଟ ଦେଖନ୍ତୁ, ସବଜେକ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ନା କ୍ରିଏସନ୍। କ୍ରିଏସନ୍ କେତେ ନା 526 ପୋଷ୍ଟ କ'ଣ ନା RI, 442 post ARI ଆଉ 394 ପୋଷ୍ଟ କ'ଣ ନା ଅମିନ। ଇଏ ସବୁ କ'ଣ ନା group B, group C post। ଆଉ ଆକୁ କିଏ କଣ୍ଡକ୍ଟ କରିବ? OSSS। କିଏ ନା OSSS, ଯେଉଁଟାକି ଏବେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଖାପାଖି 6800 ପୋଷ୍ଟ କଣ୍ଡକ୍ଟ କରୁଛି। ପୁରା ଡିଟେଲ ଦେଖିବା, କେଉଁ ଡିଷ୍ଟ୍ରିକ୍ଟରୁ କେତେ କ'ଣ ପୋଷ୍ଟ ବାହାରିଛି। ଆପଣ ଓଭରଅଲ୍ ଆଇଡ଼ିଆ ହେଇଗଲା। RI କେତେ କ'ଣ ବାହାରିବ ଦେଖନ୍ତୁ, ଆଉ ଥରେ କରିଦେଉଛି। କ୍ରିଏସନ୍ ହେଇଗଲା, ଏବେ ଖୁବ୍ ଶୀଘ୍ର, କେବେ ନୁହେଁ, ଖୁବ୍ ଶୀଘ୍ର ଆପଣଙ୍କୁ ବାହାରିବ। 526 ପୋଷ୍ଟ RI ବାହାରିଲା, 442 ପୋଷ୍ଟ ଆପଣ ARI ଆଉ 394 ଆପଣ ଏ ଅମିନ। ଏଇଠି ଆମେ ଟିକେ ଦେଖିଦେବା କ'ଣ ଆର ପେ ସ୍ଲିପ୍ କେତେ କ'ଣ। ଦେଖନ୍ତୁ, RI ହେଉଛି ଆପଣଙ୍କର ଗ୍ରୁପ୍ ବି, ଆଉ ଆପଣଙ୍କର ଷ୍ଟାର୍ଟିଂ ଦରମା ଏଇଥିରେ ଯେଉଁ ଦେଇଛି, ପେ ସ୍ଲିପ୍ ଯେଉଁ ଦେଇଛି, 35,400ରୁ 1,12,000, ପାଖାପାଖି ଆପଣଙ୍କୁ ଏଇଠି 50,000 ପର ମନ୍ଥ ବଢ଼ିଆ ପ୍ୟାକେଜ୍ ଆସିବ ଏଇଥିରେ ଆପଣ ଦେଖିବେ। ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ହେଉଛି ARI, ଇଏ ହେଉଛି ଗୋଟେ ଗ୍ରୁପ୍ ସି, 442 ନମ୍ବର ପୋଷ୍ଟ ବାହାରିବ। ଆଉ ଏହାର ସାଲାରୀ ପାଖାପାଖି ଆପଣଙ୍କୁ ସବୁତିକ HRA, DA, ଫିଏ ମିଶିକି ଆପଣଙ୍କୁ ପାଖାପାଖି 28ରୁ 30,000 ମଧ୍ୟ ଆସିଯିବ। ଆଉ ଆପଣ ହେଲା ଅମିନ, ଇଏ ମଧ୍ୟ ଗ୍ରୁପ୍ ସି, ଏହାର ଯେଉଁ ଦେଇଛି ଷ୍ଟ୍ରକ୍ଚର ଯେଉଁ ଦେଇଛି 18,000ରୁ 56,900, ଇଏ ପାଖାପାଖି ଆପଣଙ୍କୁ 27ରୁ 28,000 ଆସିଯିବ। ସବୁତିକ ରେଗୁଲାର ଜବ୍, ବହୁତ ଶୀଘ୍ର ବାହାରିବ। ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ବାହାରିଛି ଏଇଠି ଦେଖନ୍ତୁ, ପୁରା ଦେଖିଦିଅନ୍ତୁ। ଏଇ ଯେଉଁ ପୋଷ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ଅଛି, ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଟୋଟାଲ୍ ଦେଇଦେଇଛି। ଆପଣ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ବାହାରିଛି ଆପଣ ଟୋଟାଲ୍ ଦେଖିଦିଅନ୍ତୁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଆଉ ବାକି ରହିଲା କେବେ ବାହାରିବ ଦେଖନ୍ତୁ, ଆଉ ବେଶୀ ଡେରି ନାହିଁ, ଗୋଟିଏ କିମ୍ବା 2 ମାସ। ଆପଣଙ୍କର ଏପ୍ରିଲ କିମ୍ବା ମେ ମାସରେ, ଆପଣଙ୍କର ଏପ୍ରିଲ 7 କିମ୍ବା 8 ତାରିଖରେ ଆପଣଙ୍କର କ'ଣ ହେଇଯାଉଛି ନା ଏଇ ଯେଉଁ ଅଛି ପିଓର କ'ଣ ଫର୍ମଟା ସରିଗଲା ପରେ ଦେଖିବେ ନିଶ୍ଚିନ୍ତ ତାପରେ ପରେ ଆପଣଙ୍କର ଏଇଟା ଫର୍ମ ପଡ଼ିବ। କେଉଁଟା ନା ARI ଅମିନ। ମ୍ୟାକ୍ସିମମ୍ ଆପଣଙ୍କର ଏଇ ମାସେ 2 ମାସ ଭିତରେ ବାହାରିଯିବ। ତେଣୁକରି ପିଓ ଆଉ ଏଇ RI, junior assistant, ARI, ଅମିନ ପୁରା ପାଞ୍ଚଟିକ OSSS conduct କରିବ। ଆପଣ ବଢ଼ିଆ ସେ ପଢ଼ନ୍ତୁ। ଏଇ କ୍ଲାସ୍ ଏଇ ଚ୍ୟାନେଲରେ ମୁଁ ମଧ୍ୟ କ୍ଲାସ୍ କରାଉଛି, ଆପଣ ଯଦି ଚାହୁଁଛନ୍ତି ମଧ୍ୟ ଦେଖିପାରିବେ କେମିତି କ'ଣ କ୍ଲାସ୍ ଲାଗୁଛି। ଆଉ ଏଇ ପ୍ରକାର ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ବଢ଼ିଆ 2023ରେ ପୁଣି ଦ୍ୱିତୀୟ ଥର RI ଅମିନ ବାହାରିବାକୁ ଯାଉଛି। ଆପଣ ବଢ଼ିଆ ସେ ଏବେଠୁ ପ୍ରିପେୟାର କରନ୍ତୁ, ଆଉ ଆପଣଙ୍କୁ ଟାଇମ୍ ମିଳିବନି। ଓଭରଅଲ୍ ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.
କୋଉ ନୂଆଥରେ।